ବେଗୁନିଆପଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ପୁନର୍ଗଠନ। ନିଖିଳ ଉତ୍କଳ ପ୍ରାଥମିକ ଶିକ୍ଷକ ଫାଉଣ୍ଡେସନ ଆନୁକୂଲ୍ୟରେ ବେଗୁନିଆପଡା ବ୍ଲକ ପ୍ରାଥମିକ ଶିକ୍ଷକ ସଂଘର ପୁନର୍ଗଠନ ବେଗୁନିଆପଡା ସ୍ଥିତି ଜନତା ନୋଡାଲ ହାଇସ୍କୁଲଠାରେ ରବିବାର ଦିନ ଅନୁଷ୍ଠିତ ହୋଇଯାଇଛି। ଗଞ୍ଜାମ ଜିଲ୍ଲା ପ୍ରାଥମିକ ଶିକ୍ଷକ ସଂଘର ଜିଲ୍ଲା ସଭାପତି ସାରଥୀ ପାତ୍ର ଉକ୍ତ ବୈଠକ ସଭାପତିତ୍ୱ କରିଥିବା ବେଳେ ଜିଲ୍ଲା ସଂଯୋଜକ ଦେବବ୍ରତ ପଟ୍ଟନାୟକ, ପୁରୁଷୋତ୍ତମପୁର ବ୍ଲକ ସଂଘ ସଭାପତି ବିଜୟ ବେହେରା, ବୁଗୁଡ଼ା ବ୍ଲକ ସଂଘ ସଭାପତି ମନୋରଞ୍ଜନ ଦାସ, ଦିଗପହଣ୍ଡି ବ୍ଲକ ସଂଘ ସାଧାରଣ ସମ୍ପାଦକ ସନ୍ତୋଷ କୁମାର ଗୌଡ଼ ପର୍ଯ୍ୟବେକ୍ଷକ ଭାବେ ଯୋଗ ଦେଇଥିଲେ। ବିଭିନ୍ନ ଆଲୋଚନା ପର୍ଯ୍ୟାଲୋଚନା ପରେ ସର୍ବସମ୍ମତିକ୍ରମେ ବେଗୁନିଆପଡ଼ା ବ୍ଲକ ସଭାପତି ଭାବେ ପଙ୍କଜ କୁମାର ବେହେରା, ଉପସଭାପତି ଭାବେ ପ୍ରକାଶ ଚନ୍ଦ୍ର ଭୂୟାଁ, ପ୍ରଭାସିନୀ ଦାସ, ସାଧାରଣ ସମ୍ପାଦକ ଭାବେ ସଞ୍ଜୟ କୁମାର ପାଣି, ଯୁଗ୍ମ ସମ୍ପାଦକ ଭାବେ ଅଭିଜିତ ପ୍ରସାଦ ସାହୁ, ଲୋକନାଥ ସ୍ୱାଇଁ, ମମତା କୁମାରୀ ସୁଆର, କୋଷାଧ୍ୟକ୍ଷ ଭାବେ ଅଜିତ କୁମାର ମିଶ୍ର, ବ୍ଲକ ସଂଯୋଜକ ଭାବେ ଗୋବିନ୍ଦ ଜେନା, ଜିଲ୍ଲା ସଭ୍ୟ ଭାବେ ରବିନାରାୟଣ ଶତପଥୀ, ଅଶ୍ୱିନୀ କୁମାର ପ୍ରହରାଜ, ରୀତାଞ୍ଜଳି ସେଠୀ ମନୋନୀତ ହୋଇଥିଲେ। ଜିଲ୍ଲା ସଭାପତି ଶ୍ରୀ ପାତ୍ର ନବନିର୍ବାଚିତ ସମସ୍ତ କର୍ମକର୍ତ୍ତାଙ୍କୁ ଅଭିନନ୍ଦନ ଜଣାଇବା ସହ ପଦ ଓ ଗୋପନୀୟତାର ଶପଥ ପାଠ କରାଇଥିଲେ। ଜିଲ୍ଲା ସଭ୍ୟ ଶ୍ରୀ ଶତପଥୀ ସମସ୍ତ ଅତିଥି ଓ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଧନ୍ୟବାଦ ଦେଇଥିଲେ। ନବନିର୍ବାଚିତ ସମସ୍ତ କର୍ମକର୍ତ୍ତା ସଂଘକୁ ମଜବୁତ କରିବା ସହ ଶୃଙ୍ଖଳିତ, ସମୟାନୁବର୍ତ୍ତିତା, ସମସ୍ତଙ୍କ ସହଯୋଗ ନେଇ କାର୍ଯ୍ୟ କରିବା ପାଇଁ କହିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।